ଜାନୁଆରୀ 27, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଆତ୍ମିକ ଡାକ୍ତର ତୁମମାନଙ୍କୁ ଜ୍ଞାନଯୋଗ ରୂପକ ଉତ୍କୃଷ୍ଟ ଏବଂ ଚମତ୍କାର ଔଷଧ ଖୁଆଉଛନ୍ତି। ତୁମେମାନେ ମଧ୍ୟ ଏହି ଆତ୍ମାର ଔଷଧକୁ ପରସ୍ପରକୁ ଖୁଆଇ ସମସ୍ତଙ୍କର ଆତିଥ୍ୟକୁ କରିଚାଲ। ଆଜିର ପ୍ରଶ୍ନଟି ହେଲା, ବିଶ୍ୱର ରାଜ୍ୟଭାଗ୍ୟ ନେବା ପାଇଁ ତୁମକୁ କେଉଁ ପରିଶ୍ରମ କରିବାକୁ ହେବ, ଯାହାର ବହୁତ ଅଭ୍ୟାସ କରିବାକୁ ହେବ? ଉତ୍ତରଟି ହେଲା, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଅକାଳ ସିଂହାସନରେ ଅଭିଷିକ୍ତ ଆତ୍ମା ଭାଇଙ୍କୁ ଦେଖିବାର ଅଭ୍ୟାସ କର। ସମସ୍ତଙ୍କୁ ଭାଇ ଭାଇ ମନେକରି ଜ୍ଞାନ ଦିଅ। ପ୍ରଥମେ ନିଜକୁ ଆତ୍ମା ମନେକରି ଅନ୍ୟ ଭାଇମାନଙ୍କୁ ବୁଝାଅ। ଏହି ଅଭ୍ୟାସକୁ ପକ୍କା କର, ତେବେ ତୁମକୁ ବିଶ୍ୱର ରାଜ୍ୟଭାଗ୍ୟ ମିଳିଯିବ। ଏହି ଅଭ୍ୟାସ କରିବା ଦ୍ୱାରା ତୁମର ଶରୀରରେ ଅଭିମାନ ତୁଟିଯିବ, ମାୟାର ତୋଫାନ ବା ଖରାପ ସଂକଳ୍ପ ମଧ୍ୟ ଆସିବ ନାହିଁ। ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଜ୍ଞାନର ତୀର ଲାଗିବ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ରର ଦାତା ଆତ୍ମିକ ପିତା ଆସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ବାବାଙ୍କ ବ୍ୟତୀତ ଆଉ କେହି ବି ଦେଇପାରିବେ ନାହିଁ। ବର୍ତ୍ତମାନ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଜାଣିଛ, ବର୍ତ୍ତମାନ ଏହି ପୁରୁଣା ଦୁନିଆ ବର୍ତ୍ତମାନ ହେବାକୁ ଯାଉଛି। ବିଚରା ମନୁଷ୍ୟମାନେ ଜାଣିନାହାନ୍ତି ଯେ କିଏ ପରିବର୍ତ୍ତନ କରୁଛନ୍ତି ଏବଂ କିପରି ପରିବର୍ତ୍ତନ କରୁଛନ୍ତି, କାହିଁକି ନା ସେମାନଙ୍କ ପାଖରେ ଜ୍ଞାନର ତୃତୀୟ ନେତ୍ର ହିଁ ନାହିଁ। ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଜ୍ଞାନ ଦ୍ୱାରା ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଏହା ଜ୍ଞାନର ସାକାରିନ୍ ଅଟେ। ସାକାରିନ୍ ଗୋଟିଏ ବୁନ୍ଦା ମଧ୍ୟ କେତେ ମିଠା ହୋଇଥାଏ, ସେହିଭଳି ଜ୍ଞାନର ମଧ୍ୟ ଏହି ଶବ୍ଦ ହେଲା ମନ ମନାଭାବ, ଅର୍ଥାତ୍ ତୁମ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ବାବା ଆମକୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଉଛନ୍ତି। ବାବା ପିଲାମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। କଥାରେ କହିଛନ୍ତି, ଖୁସି ଭଳି ଭଜନ ନାହିଁ। ଯେଉଁମାନେ ସର୍ବଦା ଖୁସି ମଉଜରେ ରହିଥାନ୍ତି, ତାଙ୍କ ପାଇଁ ଏହା ହେଉଛି ଖୋରାକ ସମାନ ହୋଇଥାଏ। 21 ଜନ୍ମ ମଉଜାରେ ରହିବାରେ ଏହା ଜବରଦସ୍ତ ଖବର ବା ଖୋରାକ ଅଟେ। ତେଣୁ ତୁମେମାନେ ଏହି ଖୋରାକ ସର୍ବଦା ସମସ୍ତଙ୍କୁ ଖୁଆଇ ଚାଲ। ତୁମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କ ଆତ୍ମିକ ଆତିଥ୍ୟତା କରୁଛ, କାହାକୁ ବାବାଙ୍କର ପରିଚୟ ଦେବ। ଏହା ହିଁ ହେଉଛି ପ୍ରକୃତ ଖୁସି ଦେବା। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମକୁ ଜୀବନ ମୁକ୍ତିର ଖୋରାକ ମିଳୁଛି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତି ପବିତ୍ର ଥିଲା। ବାବା ଆମକୁ ବହୁତ ଉଚ୍ଚ ସୌଭାଗ୍ୟ ଦେଉଛନ୍ତି। ସେଥିପାଇଁ ତ ଗାୟନ ରହିଛି ଯେ ଅଦ୍ୱିତୀୟ ସୁଖ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତେବେ ଗୋପ ଗୋପୀମାନଙ୍କୁ ପଚାର। ତେବେ ଏହା ଜ୍ଞାନ ଏବଂ ଯୋଗର କେତେ ଶ୍ରେଷ୍ଠ ଏବଂ ଆଶ୍ଚର୍ଯ୍ୟଜନକ ଖୁଚୁରା ଅଟେ ଏବଂ ଏହି ଖୋରାକ ଏକମାତ୍ର ଆତ୍ମିକ ସର୍ଜନଙ୍କ ପାଖରେ ହିଁ ରହିଛି। ଆଉ କାହାକୁ ବି ଏହି ଖୋରାକ ବିଷୟରେ ଜଣା ହିଁ ନାହିଁ। ବାବା କହୁଛନ୍ତି, ମିଠା ପିଲାମାନେ, ତୁମମାନଙ୍କ ପାଇଁ ମୁଁ ସ୍ୱର୍ଗର ଉପହାର ନେଇ ଆସିଛି। ମୁକ୍ତି, ଜୀବନ ମୁକ୍ତିର ଏହି ଉପହାର ମୋ ପାଖରେ ହିଁ ଅଛି। କଳ୍ପ କଳ୍ପ ମୁଁ ହିଁ ଆସି ତୁମକୁ ଏହି ଉପହାର ଦେଉଛି। ପୁଣି ରାବଣ ତୁମମାନଙ୍କୁ ଏହାକୁ ଛଡ଼ାଇ ନେଉଛି। ତେଣୁ ବର୍ତ୍ତମାନ ତୁମର କେତେ ଖୁସିର ନିଶା ଚାଲିବା ଉଚିତ। ତୁମେମାନେ ଜାଣିଛ, ବାବା ଆମର ଏକମାତ୍ର ଶିକ୍ଷକ ଏବଂ ସତ୍ୟ ସତଗୁରୁ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯାଉଛନ୍ତି। ସବୁଠାରୁ ପ୍ରିୟ ପିତାଙ୍କଠାରୁ ଆମକୁ ସ୍ୱର୍ଗର ରାଜତ୍ୱ ମିଳୁଛି। ଏହା କମ୍ କଥା ନୁହେଁ। ତେଣୁ ସର୍ବଦା ହର୍ଷିତ ହୋଇ ରହିବା ଉଚିତ ଯେ ଆମର ଏହି ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ ସବୁଠାରୁ ଉତ୍ତମ ଅଟେ। ଏହା ହେଉଛି ବର୍ତ୍ତମାନ ସମୟର ଗାୟନ। ପୁଣି ନୂଆ ଦୁନିଆରେ ମଧ୍ୟ ତୁମେମାନେ ସର୍ବଦା ଉତ୍ସବ ପାଳନ କରିବ। ଦୁନିଆ ଏକଥା ଜାଣିନାହିଁ ଯେ ପ୍ରକୃତ ସୁଖ କେତେବେଳେ ପାଳନ କରାଯାଉଛି। ମନୁଷ୍ୟମାନଙ୍କଠାରେ ତ ସତ୍ୟଯୁଗର ଜ୍ଞାନ ହିଁ ନାହିଁ। ସେଥିପାଇଁ ଏହିଠାରେ ହିଁ ଖୁସି ପାଳନ କରୁଛନ୍ତି। କିନ୍ତୁ ଏହି ପୁରୁଷ ପୁରୁଣା ତମ ପ୍ରଧାନ ଦୁନିଆରେ ଖୁସି କେଉଁଠାରୁ ଆସିଲା? ଏଠାରେ ତ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ଏହା କେତେ ଦୁଃଖର ଦୁନିଆ। ବାବା ତୁମମାନଙ୍କୁ କେତେ ସହଜ ରାସ୍ତା ଦେଖାଉଛନ୍ତି। ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ହୁଅ। କର୍ମଧନ୍ଦା ଆଦି କରି ମଧ୍ୟ ମୋତେ ମନେ ପକାଅ। ଯେପରି ପ୍ରତୀକ ପ୍ରେମିକ ଏବଂ ପ୍ରେମିକା ପରସ୍ପରକୁ ମନେ ପକାଉଛନ୍ତି ନା, ସିଏ ତାର ପ୍ରତୀକା ପ୍ରେମିକା, ଇଏ ତାର ପ୍ରେମିକ ଅଟନ୍ତି। ତେବେ ଏଠାରେ ତ ସେ କଥା ନାହିଁ। ଏଠାରେ ତ ତୁମେ ସମସ୍ତେ ଜଣେ ମାତ୍ର ପ୍ରେମିକଙ୍କର ଜନ୍ମ ଜନ୍ମାନ୍ତରର ପ୍ରେମିକା ହୋଇ ରହୁଛ। ବାବା ତୁମର ପ୍ରେମିକା ହେଉନାହାନ୍ତି, ସେହି ପ୍ରେମିକ ଏଠାକୁ ଆସୁଛନ୍ତି। ସେହିପରି ତୁମେମାନେ ତାଙ୍କୁ ମନେ ପକାଉ ଆସୁଛ। ଯେତେବେଳେ ଦୁଃଖ ଅଧିକ ହେଉଛି, ସେତେବେଳେ ତୁମେ ତାଙ୍କୁ ଅଧିକ ସ୍ମରଣ କରୁଛ। ସେଥିପାଇଁ ତ ଗାୟନ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି କରନ୍ତି ନାହିଁ। ବର୍ତ୍ତମାନ ସମୟରେ ବାବା ମଧ୍ୟ ଶକ୍ତି ସର୍ବଶକ୍ତିମାନ ତ ମାୟା ମଧ୍ୟ ସର୍ବଶକ୍ତିମାନ, ଯିଏକି ଦିନକୁ ଦିନ ତମ ପ୍ରଧାନ ହୋଇଯାଉଛି। ସେଥିପାଇଁ ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ ଦେବୀ ଅଭିମାନୀ ହୁଅ, ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କର। ତେବେ ତୁମେମାନେ ଏଭଳି ଲକ୍ଷ୍ମୀନାରାୟଣ ହୋଇଛ। ଏହି ପାଠପଢ଼ାର ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ତେଣୁ ଉଚ୍ଚରୁ ଉଚ୍ଚ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। କେବଳ ବାବା ହିଁ ନୂଆ ଦୁନିଆର ସ୍ଥାପନ କରିଥାନ୍ତି। ତେଣୁ ବାବା କହୁଛନ୍ତି, ମୁଁ ତୁମଠାରୁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ସେଥିପାଇଁ ବର୍ତ୍ତମାନ ମୋତେ ମନେ ପକାଅ, ତାହେଲେ ତୁମର ଅନେକ ଜନ୍ମର ପାପ କଟିଯିବ। ସମସ୍ତେ ସେହି ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି ନା। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ। ବାବା ତ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବାସ୍ତବରେ ସତ୍ୟଯୁଗରେ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଥିଲା, ତେଣୁ ସମସ୍ତେ ସୁଖୀ ଥିଲେ। ଏବେ ବାବା ପୁଣି କହୁଛନ୍ତି, ପିଲାମାନେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ। ନାଉରିଆ ତୁମକୁ ଏପାରିରୁ ଆରପାରିକୁ ନେଇଯାଉଛି। କେବଳ ଗୋଟିଏ ଡଙ୍ଗା ନୁହେଁ, ସାରା ଦୁନିଆ ହିଁ ଯେପରି ଏକ ବଡ଼ ଜାହାଜ ଅଟେ, ଏହାକୁ କୂଳରେ ଲଗାଇବାକୁ ହେବ। ଏବେ ତୁମେ ମଧୁର ସନ୍ତାନମାନେ କେତେ ଖୁସି ହେବା ଦରକାର। ତୁମେ ପାଇଁ ତ ସର୍ବଦା ଖୁସି ହିଁ ଖୁସି ରହିବା ଉଚିତ। ଅବିନାଶୀ ବାବା ଆମକୁ ପାଠ ପଢ଼ାଉଛନ୍ତି। ବା ଏଭଳି କଥା ନା କେବେ ଶୁଣିଛ ନା ପଢ଼ିଛ। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ବାବା କହୁଛନ୍ତି, ମୁଁ ତୁମ ସହିତ ଆତ୍ମିକ ସନ୍ତାନମାନଙ୍କୁ ରାଜଯୋଗ ଶିଖାଉଛି। ତେଣୁ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ରଖିବା ଦରକାର ନା। ତୁମେ ସମ୍ପୂର୍ଣ୍ଣ ରୂପ ଧାରଣ କରିବା ଦରକାର ଏବଂ ଭଲ ଭାବରେ ପଢ଼ିବା ଦରକାର। ପାଠପଢ଼ାରେ ତ କ୍ରମାନୁସାରେ ହିଁ ରହିଥାନ୍ତି। ନିଜକୁ ଦେଖାଇବା ଦରକାର, ମୁଁ ଉତ୍ତମ ମଧ୍ୟ ବା କନିଷ୍ଠ ଅଟେ। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ ହୋଇଛି, ମୁଁ ଆତ୍ମିକ ସେବା କରୁଛି। ବାବା କହୁଛନ୍ତି, ତୁମେମାନେ ଶ୍ରେଷ୍ଠ ସେବାଧାରୀ ହୁଅ, ବାବାଙ୍କୁ ଅନୁସରଣ କର। ମୁଁ ସେବା କରିବା ପାଇଁ ହିଁ ଆସିଛି, ମୁଁ ପ୍ରତିଦିନ ସେବା କରୁଛି। ସେଥିପାଇଁ ହିଁ ତ ଏହି ରଥ ହେଉଛି। ଯେତେବେଳେ ଏହାଙ୍କର ରଥ ବେମାର ହୋଇଥାଏ, ସେତେବେଳେ ମୁଁ ଏହାଙ୍କର ଶରୀରରେ ବସି ମୁରଲୀ ଦେଖିଥାଏ। ମୁଖ ଦ୍ୱାରା ତ ମୁଁ କହିପାରିବି ନାହିଁ, ତେଣୁ ଲେଖି ଦେଉଥାଏ, ଯେମିତି ପିଲାମାନଙ୍କର ମୁରଲୀ ବନ୍ଦ ନ ହେଉ। ମୁଁ ମଧ୍ୟ ସେବାରେ ଅଛି ନା। ଏହା ହେଲା ଆତ୍ମିକ ସେବା। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତୁମେମାନେ ମଧ୍ୟ ବାବାଙ୍କର ସେବାରେ ଲାଗିଯାଅ। ସାରା ବିଶ୍ୱର ମାଲିକ ବାବା ହିଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସୁଛନ୍ତି। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ମହାବୀର କୁହାଯାଉଛି। ଦେଖାଯାଇଥାଏ ଯେ କିଏ ମହାବୀର ଅଟନ୍ତି। ଯେଉଁମାନେ ହିଁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି, ସେମାନଙ୍କୁ ବାବାଙ୍କର ନିର୍ଦ୍ଦେଶ ହେଲା ନିଜକୁ ଆତ୍ମା ମନେକରି ଆତ୍ମା ଭାଇଙ୍କୁ ଦେଖ। ଏହି ଶରୀରକୁ ମଧ୍ୟ ଭୁଲିଯାଅ। ବାବା ମଧ୍ୟ ଏହି ଶରୀରକୁ ଦେଖୁନାହାନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ହିଁ ଦେଖୁଛି। ଏହା ହିଁ ହେଉଛି ଜ୍ଞାନ। ଆତ୍ମା ଶରୀର ବିନା କେବେ ବି କଥାବାର୍ତ୍ତା କରିପାରିବ ନାହିଁ। ମୁଁ ମଧ୍ୟ ଏହି ଶରୀରରେ ଆଧାର ନେଇ ଆସିଛି। ଶରୀର ଦ୍ୱାରା ହିଁ ଆତ୍ମା ପାଠ ପଢ଼ିପାରିବ। ଏହି ଅକାଳ ସିଂହାସନ ହିଁ ହେଉଛି ବାବାଙ୍କର ବସିବାର ସ୍ଥାନ। ଆତ୍ମା ଅକାଳ ମୃତ ଅଟେ ନା। ଆତ୍ମା କେବେ ବି ଛୋଟ ବଡ଼ ହୋଇନଥାଏ। ଶରୀର ଛୋଟ ବଡ଼ ହୋଇଥାଏ। ଯେତେ ବି ଆତ୍ମା ଅଛନ୍ତି, ସମସ୍ତଙ୍କର ରହିବାର ସ୍ଥାନ ଏହି ଭ୍ରୁକୁଟିର ମଧ୍ୟ ଭାଗ ଅଟେ। ସମସ୍ତଙ୍କର ଶରୀର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ କାହାର ଭ୍ରୁକୁଟି ସିଂହାସନ ପୁରୁଷର, କାହାର ସ୍ତ୍ରୀ, ଆଉ କାହାର ପୁଣି ଛୋଟ ପିଲାର ହୋଇଥାଏ। ବାବା ତୁମମାନଙ୍କୁ ଆତ୍ମିକ ବ୍ୟାୟାମ ଶିଖାଉଛନ୍ତି। ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ, ସେତେବେଳେ ପ୍ରଥମେ ନିଜକୁ ଆତ୍ମା ମନେ କର। ଆମେ ଆତ୍ମା ଅମୁକ ଭାଇ, ସହିତ କଥା ହେଉଛୁ। ଆମେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଉଛୁ ଯେ ଶିବ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ସୁନାରେ ଖାଦ ମିଶିଲେ ସୁନାର ମୂଲ୍ୟ କମ୍ ହୋଇଯାଇଥାଏ। ସେହିପରି ତୁମେ ତୁମ ଆତ୍ମାମାନଙ୍କର ମଧ୍ୟ କଳଙ୍କି ଲାଗିଥାଏ। ତେଣୁ ତୁମେମାନେ ମୂଲ୍ୟହୀନ ହୋଇଯାଉଛ। ବର୍ତ୍ତମାନ ପୁଣି ତୁମକୁ ପବିତ୍ର ହେବାକୁ ପଡ଼ିବ। ତୁମର ଆତ୍ମାକୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ଏହି ନେତ୍ର ଦ୍ୱାରା ତୁମେମାନେ ନିଜର ଆତ୍ମା ଭାଇକୁ ଦେଖ। ମୁଁ ଆତ୍ମା ଭାଇ ଭାଇକୁ ଦେଖୁଛି। ଏଭଳି ଅଭ୍ୟାସ କଲେ କର୍ମେନ୍ଦ୍ରିୟ କେବେ ବି ଚଞ୍ଚଳ ହେବ ନାହିଁ। ଯଦି ରାଜ୍ୟ ଭାଗ୍ୟ ହେବ, ବିଶ୍ୱର ମାଲିକ ହେବାକୁ ଚାହୁଁଛ, ତେବେ ଏହି ପରିଶ୍ରମ କରିବାକୁ ପଡ଼ିବ। ସମସ୍ତଙ୍କୁ ଆତ୍ମା ଭାଇ ଭାବି ଜ୍ଞାନ ଦିଅ, ତେବେ ତୁମର ଏହି ଅଭ୍ୟାସ ପକ୍କା ହୋଇଯିବ। ତୁମେ ସମସ୍ତେ ପ୍ରକୃତରେ ଭାଇ ଭାଇ ଅଟ। ବାବା ମଧ୍ୟ ଉପରୁ ଆସୁଛନ୍ତି ଏବଂ ତୁମେମାନେ ମଧ୍ୟ ଉପରୁ ଆସିଛ। ବାବା ପିଲାମାନଙ୍କ ସହିତ ହିଁ ସେବା କରୁଛନ୍ତି। ସେବା କରିବା ପାଇଁ ବାବା ତୁମମାନଙ୍କୁ ସାହସ ଦେଉଛନ୍ତି। ହିମ୍ମତେ ମର୍ଦା। ତେବେ ଏହି ଅଭ୍ୟାସ କରିବାକୁ ପଡ଼ିବ। ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି। ବାସ୍ତବରେ ଆତ୍ମା ହିଁ ପାଠ ପଢ଼ୁଛି ନା। ଏହାକୁ ହିଁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି, ଯାହାକି ଆତ୍ମାଦିମ ପିଲାମାନଙ୍କ ଠାରୁ ହିଁ ମିଳୁଛି। ସଙ୍ଗମ ଯୁଗରେ ବାବା ଆସି ଏହି ଜ୍ଞାନ ଦେଉଛନ୍ତି। କହୁଛନ୍ତି ନିଜକୁ ଆତ୍ମା ମନେକର। ତୁମେ ଅଶରୀର ହୋଇ ଆସିଥିଲ, ପୁଣି ଏଠାରେ ଶରୀର ହୋଇ ଧାରଣ କରି ଅଭିନୟ କରୁଛ। ଏବେ ପୁଣି ଘରକୁ ଫେରିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ଭାବି ଭାଇ ଭାଇ ଭାଇର ଦୃଷ୍ଟିରେ ଦେଖିବାକୁ ହେବ। ଏହି ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆମକୁ ନିଜକୁ ହିଁ ଏହି ପରିଶ୍ରମ କରିବାକୁ ହେବ। ଅନ୍ୟମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ତେବେ ଅର୍ଥାତ୍ ପ୍ରଥମେ ନିଜକୁ ଆତ୍ମା ମନେକରି ଆତ୍ମା ଭାଇମାନଙ୍କୁ ବୁଝାଏ, ତେବେ ଭଲ ଭାବରେ ତୀର ଲାଗିବ। ଏହି ଶକ୍ତି ତୁମକୁ ନିଜ ଭିତରେ ଭରିବାକୁ ପଡ଼ିବ। ପରିଶ୍ରମ କରିବ ତେବେ ଯାଇ ତ ଉଚ୍ଚ ପଦ ପାଇବ ନା। ବାବା ଫଳ ଦେବା ପାଇଁ ଆସୁଛନ୍ତି, ତେଣୁ ପରିଶ୍ରମ କରିବାକୁ ପଡ଼ିବ ନା। କିଛି ସହନ ମଧ୍ୟ କରିବାକୁ ପଡ଼ୁଛି। ଯଦି କେହି ଓଲଟା ସିଧା କଥା କହୁଛନ୍ତି, ତେବେ ତୁମେ ଚୁପ୍ ରୁହ। ଯଦି ତୁମେ ଚୁପ୍ ରହିଯିବ, ତେବେ ଅନ୍ୟ ଜଣଙ୍କ ମଧ୍ୟ କ'ଣ କରିବ? ଦୁଇ ହାତରେ ତ ତାଳି ବାଜିଯାଏ। ତେବେ ଜଣେ ଯଦି ମୁଖର ତାଳି ବଜାଇଲା ଏବଂ ଅନ୍ୟ ଜଣେ ଚୁପ୍ ରହିଲା, ତେବେ ସିଏ ସ୍ୱତଃ ଚୁପ୍ ରହିଯାଏ। ତାଳିରେ ତାଳି ବାଜିଲେ ହିଁ ଶବ୍ଦ ଚାଲିଥାଏ। ତେଣୁ ପିଲାମାନେ ପରସ୍ପର କଲ୍ୟାଣ କରିବା ଉଚିତ। ତେଣୁ ବାବା କହୁଛନ୍ତି, ପିଲାମାନେ ଯଦି ସର୍ବଦା ଖୁସିରେ ରହିବ ଚାହୁଁଛ, ତେବେ ମୋ ମନେ ପକାଅ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତୁମେ କେବଳ ଭାଇମାନଙ୍କ ଆଡ଼କୁ ଦେଖ, ଆତ୍ମା ଭାଇମାନଙ୍କୁ ହିଁ ଜ୍ଞାନ ଦିଅ। ଯୋଗ କରାଇବା ସମୟରେ ନିଜର ଆତ୍ମା ଭାବି ଯଦି ଆତ୍ମା ଭାଇକୁ ଦେଖିବ, ତେବେ ଭଲ ସେବା ହେବ। ବାବା ମଧ୍ୟ କହୁଛନ୍ତି, ଭାଇମାନଙ୍କୁ ବୁଝାଅ, ସବୁ ଆତ୍ମା ଭାଇମାନେ ହିଁ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ଏହି ଆତ୍ମିକ ଜ୍ଞାନ ଥରେ ମାତ୍ର ତୁମ ବ୍ରାହ୍ମଣମାନଙ୍କୁ ହିଁ ମିଳୁଛି। ତୁମେ ବର୍ତ୍ତମାନ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ତେଣୁ ଏହି ସଙ୍ଗମ ଯୁଗକୁ ବାଦ ଦେବା ଉଚିତ ନୁହେଁ, ନଚେତ୍ ପାରି କିପରି ହେବ? ଡେଉଁଯିବ କି? ତେଣୁ ଏହା ବହୁତ ବିଚିତ୍ର ଚମତ୍କାର ସଙ୍ଗମ ଯୁଗ ଅଟେ। ପିଲାମାନେ ଏହି ଆତ୍ମିକ ଯାତ୍ରାରେ ରହିବାର ଅଭ୍ୟାସ କରିବା ଉଚିତ। ଏହା ତୁମର ହିଁ ଫାଇଦାର କଥା ଅଟେ। ବାବାଙ୍କର ଏହି ଶିକ୍ଷାକୁ ଆତ୍ମାମାନଙ୍କୁ ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି, ଆତ୍ମାକୁ ହିଁ ଦେଖୁଛି। ମନୁଷ୍ୟ ମନୁଷ୍ୟ ସହିତ କଥା ହେବା ସମୟରେ ତାଙ୍କର ମୁହଁକୁ ଦେଖୁଛନ୍ତି ନା, କିନ୍ତୁ ତୁମେମାନେ ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛ, ତେଣୁ ଆତ୍ମାକୁ ହିଁ ଦେଖିବାକୁ ହେବ। ଯଦିଓ ତୁମେ ଶରୀର ଦ୍ୱାରା ଜ୍ଞାନ ଦେଉଛ, କିନ୍ତୁ ଏଥିରେ ଶରୀରର ଅଭିମାନକୁ ଛାଡ଼ିବାକୁ ହେବ। ତୁମର ଆତ୍ମା ଜାଣିଛ ଯେ ପରମାତ୍ମା ପିତା ଆମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି ଯେ ମୁଁ ଆତ୍ମାମାନଙ୍କୁ ଦେଖୁଛି, ଆତ୍ମାମାନେ ମଧ୍ୟ କହୁଛନ୍ତି ଯେ ଆତ୍ମା ମୋତେ ପରମାତ୍ମା ପିତାଙ୍କୁ ଦେଖୁଛନ୍ତି। ତାଙ୍କଠାରୁ ଆରମ୍ଭ ଜ୍ଞାନ ଶୁଣୁଛୁ। ଏହାକୁ ଆଧ୍ୟାତ୍ମିକ ଜ୍ଞାନର ନେଣ ଦେଣ କୁହାଯାଏ। ଏହି ନେଣଦେଣ ଆତ୍ମାର ଆତ୍ମା ସହିତ ହିଁ ଚାଲୁଛି। ଆତ୍ମା ଭିତରେ ଏହି ଜ୍ଞାନ ରହିଛି ଏବଂ ଆତ୍ମାକୁ ହିଁ ଏହି ଜ୍ଞାନ ଦେବାକୁ ହେବ। ଏହା ହେଉଛି ଜ୍ଞାନ ଏବଂ ଯୋଗର ଶକ୍ତି ଅଟେ। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗରେ ଶକ୍ତିଶାଳୀ ହୋଇଛ, ସେତେବେଳେ ତୁମେମାନେ ଯାହାକୁ ବି ବୁଝାଉଛ ତାକୁ ତୀର ଲାଗିବ। ବାବା କହୁଛନ୍ତି, ତୁମେ ଅଭ୍ୟାସ କରି ଦେଖ ତୀର ଲାଗୁଛି ନା ନାହିଁ। ଏଭଳି ନୂଆ ପ୍ରକାରର ଅଭ୍ୟାସ କରିବାକୁ ହେବ। ତାହେଲେ ଶରୀରର ଅଭିମାନ ତୁଟିଯିବ, ମାୟାର ତୋଫାନ କମ୍ ଆସିବ, ଖରାପ ସଂକଳ୍ପ ଆସିବ ନାହିଁ, ବିକାରୀ ଦୃଷ୍ଟି ମଧ୍ୟ ରହିବ ନାହିଁ। ଆମେ ଆତ୍ମା 84 ଜନ୍ମର ଚକ୍ର ଲାଗୁଛି। ଏବେ ନାଟକ ଶେଷ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ତୁମେମାନେ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହୋଇ ସ୍ୱତଃ ପ୍ରଧାନ ଦୁନିଆର ମାଲିକ ହୋଇଯିବ। ଏହା କେତେ ସହଜ କଥା। ବାବା ଜାଣିଛନ୍ତି ପିଲାମାନଙ୍କୁ ଏହି ଶିକ୍ଷା ଦେବା ମଧ୍ୟ ମୋର କର୍ତ୍ତବ୍ୟ। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷରେ ଥରେ ମୋତେ ଆସିବାକୁ ପଡ଼ୁଛି। ଏଥିପାଇଁ ମୁଁ ବନ୍ଧା ହୋଇ ରହିଛି। ମୁଁ ପିଲାମାନଙ୍କୁ ବସି ବୁଝାଉଛି, ମଧୁର ସନ୍ତାନମାନେ, ତୁମେମାନେ ଏହି ଆତ୍ମା ଯାତ୍ରାରେ ରୁହ, ତେବେ ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହା ଅନ୍ତିମ ସମୟରେ ତେଣୁ ତୁମେ ମୋତେ ମନେ ପକାଅ, ତେବେ ତୁମର ସଦ୍ଗତି ହୋଇଯିବ। ଏହି ଦେବୀ ଅଭିମାନୀ ହେବାର ଶିକ୍ଷା ଥରେ ମାତ୍ରା ତୁମକୁ ମିଳୁଛି। ଏହା କେତେ ଚମତ୍କାର ଜ୍ଞାନ ଅଟେ। ବାବା ୱଣ୍ଡରଫୁଲ୍ ହୋଇଥିବାରୁ ଏହି ଜ୍ଞାନ ମଧ୍ୟ ୱଣ୍ଡରଫୁଲ୍ ଅଟେ। ଏହି ଜ୍ଞାନ ଆଉ କେହି ବି ଦେଇପାରିବେ ନାହିଁ। ବର୍ତ୍ତମାନ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ମିଠେ ମିଠେ ସନ୍ତାନମାନେ, ଏହି ଅଭ୍ୟାସ କରିଚାଲ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଜ୍ଞାନ ଦିଅ। ତୃତୀୟ ନେତ୍ର ଦ୍ୱାରା ଆତ୍ମା ଭାଇ ଭାଇକୁ ଦେଖ। ଏହା ହିଁ ହେଉଛି ସବୁଠାରୁ ବଡ଼ ପରିଶ୍ରମ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯେପରି ବାବା ପିଲାମାନଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛନ୍ତି, ସେହିପରି ବାବାଙ୍କୁ ଅନୁସରଣ କରି ଆତ୍ମିକ ସେବା କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ଖୁସି ରୂପକ ଭୋଜନ ନିଜେ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2 ନମ୍ବର, ଯଦି କେହି ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତେବେ ତୁମକୁ ଚୁପ୍ ରହିବାକୁ ହେବ। ମୁଖର ତାଳି ନ ବଜାଇ ସବୁକିଛି ସହନ କରିବାକୁ ହେବ। ଆଜିର ବରଦାନଟି ହେଲା, ଦୃଢ଼ତାର ସହିତ ଦ୍ୱାରା ମନୋବୁଦ୍ଧିକୁ ସିଟ୍ ଉପରେ ସେଟ୍ କରୁଥିବା ସହଯୋଗୀ ହୁଅ। ସନ୍ତାନମାନଙ୍କର ବାବାଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ଆଙ୍କ ପାଖରେ ଶକ୍ତିଶାଳୀ ହୋଇ ବସିବାରେ, ଚାଲିବାରେ, ସେବା କରିବାରେ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ଯଦି ମନ ଉପରେ ପୁରା ନିୟନ୍ତ୍ରଣ ନାହିଁ, ମନ ସ୍ଥିର ନାହିଁ, ତାହେଲେ କିଛି ସମୟ ଭଲ ଭାବରେ ବସୁଛନ୍ତି, ପୁଣି ହସିଲା ଝୁଲିଲା ଆରମ୍ଭ ହୋଇଯାଉଛି। କେତେବେଳେ ସ୍ଥିର ତ କେତେବେଳେ ଅସ୍ଥିର ହେଉଛନ୍ତି। କିନ୍ତୁ ଏକାଗ୍ରତାର ବା ଦୃଢ଼ତାର ଶକ୍ତି ଦ୍ୱାରା ମଧ୍ୟ ବୁଦ୍ଧିକୁ ଏକ ରସ ସ୍ଥିର ଆସନରେ ସ୍ଥିର କରିଦିଅ, ତେବେ ସହଯୋଗୀ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯାହା ବି ଶକ୍ତି ରହିଛି ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ବହୁତ ସୁନ୍ଦର ସୁନ୍ଦର ଅନୁଭବ ହେବ। ଓମ୍ ଶାନ୍ତି।